ବ୍ରହ୍ମପୁରର ହାଇପ୍ରୋଫାଇଲ୍ ସୁଧୀର ପାତ୍ର ଅପହରଣ ଏବଂ ହତ୍ୟା ଘଟଣା ମୃତଦେହ ମିଳିବା ଆଜି 12 ଦିନରେ ପହଞ୍ଚିଛି। ଆଜି ସୁଧୀରଙ୍କ ଦ୍ୱାଦଶ ପାଳନ କରାଯାଉଛି। ସୁଧୀରଙ୍କ ଘରେ ସୁଧୀରଙ୍କ ସାଙ୍ଗସାଥୀ, ପ୍ରିୟ ପରିଜନ, ସମ୍ପର୍କୀୟ ଲୋକଙ୍କର ଭିଡ଼। ତେବେ ସମସ୍ତଙ୍କ ଦାବି କେବଳ ପୁତୁରା ଝିଆରୀ ନୁହନ୍ତି, ପୁତୁରା ଝିଆରୀଙ୍କ ପଛରେ ତାଙ୍କର ମା ଏବଂ ମାମୁଁ ସହ ଅନ୍ୟ ଅଭିଯୁକ୍ତ ମଧ୍ୟ ଅଛନ୍ତି। ତେଣୁ ପୋଲିସ ତଦନ୍ତ କରି ସମସ୍ତଙ୍କୁ ଗିରଫ କରିବାକୁ ଦାବି ହୋଇଛି।
ସେଇ ହାଇପ୍ରୋଫାଇଲ୍ ସୁଧୀର ପାତ୍ର ଅପହରଣ ଏବଂ ତା ପରବର୍ତ୍ତୀ ସମୟରେ ନିର୍ଯାତନା ଏବଂ ହତ୍ୟା ପରେ ଯେଉଁଭଳି ଭାବେ ଆଜି ଦ୍ୱାଦଶ ଦିନରେ ପହଞ୍ଚିଛି ସୁଧୀର ପାତ୍ରଙ୍କ ହତ୍ୟାକୁ ନେଇକି, ଯେମିତିକି ପାରିବାରିକ ଯେଉଁ ନୀତି ନିୟମ ରହିଛି, ସେ ନୀତି ନିୟମ ମୁତାବକ ତାଙ୍କର ମୃତଦେହ ଯେବେଠାରୁ ଚିହ୍ନଟ ହେଲା, ଆଜି ହେଉଛି ଦ୍ୱାଦଶ ଦିନ। ଦ୍ୱାଦଶ ଦିନରେ ତାଙ୍କ ଘର ପାଖରେ ତାଙ୍କର ସାଙ୍ଗସାଥିଠୁ ଆରମ୍ଭ କରିକି ବନ୍ଧୁ, ପ୍ରିୟ ପରିଜନ ସମସ୍ତେ ମଧ୍ୟ ସାମିଲ ହେଉଛନ୍ତି। ଯାହା ମୁହଁକୁ ଚାହିଁବେ, ସମସ୍ତଙ୍କ ମନରେ ସେଇ ସୁଧୀର ପାତ୍ରଙ୍କ ଦୃଶ୍ୟ ଦେଖିବାକୁ ମିଳୁଛି। ସମସ୍ତେ କାନ୍ଦୁଛନ୍ତି। ଯେଉଁଭଳି ଭାବେ ଆମେ ଆଲୋଚନା କରିବା, ତାଙ୍କର ବନ୍ଧୁମାନେ ଯୋଡ଼ି ହେଇଛନ୍ତି। ଆପଣ ଦେଖୁଛନ୍ତି, ପୁରା ସମ୍ପୂର୍ଣ୍ଣ ଭାବେ ମାହୋଲ କ୍ରିଏଟ୍ ହୋଇଛି ଯେ ଯେମିତିକି ସୁଧୀର ପାତ୍ରଙ୍କ ଦ୍ୱାଦଶ ଦିବସର। ଆମେ ଆଲୋଚନା କରିବା, ଆମ ସହିତ ତାଙ୍କର ଜଣେ ଘନିଷ୍ଠ ବନ୍ଧୁ ଅଛନ୍ତି। ଆଜ୍ଞା, ସୁଧୀର ପାତ୍ରକୁ ଆପଣ କେମିତି ଚିହ୍ନନ୍ତି ଏବଂ ତାଙ୍କର ଏଭଳି ଭାବରେ ମୃତ୍ୟୁ ହେବା, ଏଭଳି ଭାବରେ ହତ୍ୟା ହେବା ଯେଉଁ ଭିଡ଼ିଓ ଦେଖିଲେ, ଏ ଭିତରେ ଆହୁରି ଅନେକ ଷଡ଼ଯନ୍ତ୍ରକାରୀ ମଧ୍ୟ ରହିଥାଇପାରନ୍ତି, କ'ଣ ପ୍ରତିକ୍ରିୟା ରଖିବେ?
ସୁଧୀର ପାତ୍ର ହେଉଛନ୍ତି ମୋର ଗୋଟେ 25-30 ବର୍ଷ ସମ୍ପର୍କ, ମୋର ଭାଇଠୁ ଅଧିକ ସେ ସାଙ୍ଗ। ଆଉ ରୋବର୍ଟସ୍ କ୍ଲବରେ ନାହିଁ ତ ଟୋଟାଲ୍ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ସେ ଗୋଟେ ଗଞ୍ଜାମ ଟାଇଗର ଭଳିଆ ଭଲିବଲ୍ ଖେଳନ୍ତି, ସମସ୍ତ ପ୍ରିୟ ପାତ୍ର ସିଏ। ତାକୁ ଯେଉଁ ସେମାନେ ଫ୍ୟାମିଲି ଯେଉଁ ତାକୁ ଯେଉଁ ପ୍ଲାନ୍ କରିକିରି ତାଙ୍କର ଯେଉଁ ଝିଆରୀ ଆଉ ତାଙ୍କର ଯେଉଁ ଭାଉଜ, ତାଙ୍କର ପୁତୁରା, ତାର ଯେଉଁ କ'ଣ କିଏ ପ୍ରେମ କିଏ ଲଭର କିଏ ଏସବୁ କରିକି ତାକୁ ଯେଉଁ ମାରିଦେଲେ, ଏ ଜୀବନରେ ଭାବିନଥିବ କିଏ ଯେ ଏମିତି ଟାଇପ୍ର କଦର୍ଯ୍ୟ କିଏ ମାରିଦେଲେ ତାକୁ। ଯେମିତି ହେଲେ ପୋଲିସ ଆମର ବହୁତ ଚେଷ୍ଟା କରୁଛନ୍ତି, ଆମର ପ୍ରଶାସନ ମଧ୍ୟ ବହୁତ ଲାଗିଛନ୍ତି। ଯେଉଁମାନେ ଆଉ ଯେଉଁମାନେ ଅଛନ୍ତି ସେମାନଙ୍କୁ ଧରିକିରି ଉଚିତରୁ ଉଚିତ ଦଣ୍ଡ ଦେବେ, ଯେଉଁଟାକି ଜୀବନରେ ମଧ୍ୟ ତାଙ୍କ ପାଇଁ କମ୍ ପଡ଼ିବ।
ଯେଉଁଭଳି ଭାବେ ସୁଧୀର ପାତ୍ରଙ୍କୁ ହତ୍ୟା କରାଗଲା, ତାକୁ ନେଇକି ଯେଉଁ କଥା କୁହାଯାଉଛି ଯେ ସୁଧୀର ପାତ୍ରଙ୍କ ହତ୍ୟା ଘଟଣାରେ ଯେଉଁମାନେ ବି ସଂଶ୍ଳିଷ୍ଟ ଅଛନ୍ତି, ସେଇମାନେ ସମସ୍ତଙ୍କୁ ମଧ୍ୟ ପୋଲିସ ଗିରଫ କରିବାର ଆବଶ୍ୟକତା ରହିଛି। ସୁଧୀର ପାତ୍ରକୁ କେମିତି ଚିହ୍ନନ୍ତି? ଆଜି ସେଇ ଦ୍ୱାଦଶ ଦିବସରେ ଆସିଛନ୍ତି, କ'ଣ କହିବେ?
ସୁଧୀର ପାତ୍ର ଜଣେ ଆମର ସୁସମ୍ପର୍କ ଭଲିବଲ୍ ପ୍ଲେୟର ହିସାବରେ ଥିଲେ। ସିଏ ଅତି ଶାନ୍ତ ଶିଷ୍ଟ ଆଉ ଚରିତ୍ରବାନ ଲୋକ ଥିଲେ। ଆଉ ସିଏ ତ ଅତି ଶାନ୍ତଶିଷ୍ଟ, ସିଏ ତ ଗରିବ ଲୋକ ପ୍ରତି ସବୁବେଳେ ସାହାଯ୍ୟ କରିବା ମନୋବୃତ୍ତି ତାଙ୍କର ଥାଏ। ଆଉ ସେ ପଇସା ପ୍ରତି ଏତେ ଲୋଭ ନାହିଁ। ସମସ୍ତେ ସର୍ବେ ଭବନ୍ତୁ ସୁଖିନା ଭଳି ତାଙ୍କର ଜୀବନଯାପନ କଟାଉଥିଲେ। ସେ ଯେତେ ଗରିବ ଲୋକକୁ ଦେଖିବେ, ସଙ୍ଗେ ସଙ୍ଗେ ତାର ଦୁଃଖ ମୋଚନ କରୁଥିଲେ। ଏ ଟାଇପ୍ର ପଇସା ପତ୍ର ସମ୍ପତ୍ତିକି ନେଇକରି ତା ପ୍ରତି ଏ ପ୍ରକାର କରିବାଟା ଅତି ନିନ୍ଦନୀୟ।
ଏଭଳି ଗୋଟେ ହତ୍ୟାକାଣ୍ଡ ହେବା ଏବଂ ୟା ପଛରେ ପରିବାର ଲୋକ ଅଛନ୍ତି, ଏକଥା କେବେ ବିଶ୍ୱାସ କରାଯାଇପାରେ?
ନାଇଁ, ଏଇଟା ତ ଆମେ କେବେ ବି ବିଶ୍ୱାସ କରିନଥିଲୁ ଯେ ତା ପରିବାର ଲୋକ ଏମିତି କରିବେ ବୋଲି। ସେ ତାର ପୁତୁରା ଝିଅକୁ ବହୁତ ଭଲ ପାଉଥିଲା। ଆଉ ଗୋଟେ ଟି ସାର୍ଟ ବି ଯଦି ଦରକାର ହୁଏ ତାକୁ, ସେ ମୋତେ ଫୋନ୍ କରିବ ଯେ ପୁତୁରା ମଲ୍କୁ ଯାଇଛି, ମୋତେ ସେ ଆନା ଡାକେ, ଆଉ ଆନା ତମେ, ମୁଁ ବାହାରକୁ ପଳେଇ ଆସିଛି, ତମେ ଟିକେ ଯାଅ, ପୁତୁରା ପାଇଁ ଡ୍ରେସ୍ଟି ଗୋଟେ ବାଛି ଦିଅ। ତାକୁ ବାଛି ଜଣା ନାହିଁ। ମାନେ ଏତେ ଇନୋସେଣ୍ଟ ପିଲା, ଏତେ ଇନୋସେଣ୍ଟ କଥାବାର୍ତ୍ତା କରେ।
ପୁତୁରା ଝିଅକୁ ସେ ଏମିତି ଭଲ
ହଁ, ଏତେ ଭଲ ପାଉଥିଲେ। ଆଉ ମୋତେ ଫୋନ୍ କରିବ, ଗୋଟେ ଛୋଟିଆ ଜିନିଷ କିଣିବାକୁ ହେଲେ ବି ମୋତେ ସେ ଫୋନ୍ କରିବ ଯେ ସେମାନେ ଯାଇଛନ୍ତି, ତମେ ଟିକେ ଯାଇ ତାଙ୍କୁ ଦେଖେଇ ଦିଅ। ଆଉ ଯଦି ଏମିତି ପିଲା କେବେ କେବେ ଅନିଷ୍ଟ ଚାହିଁବ କି? ସେମିତି ପିଲା ତ କେବେ ଅନିଷ୍ଟ ଚାହିଁବନି ଦାଦା ପୁତୁରା ବୋଲି। ଆମେ ବି କେମିତି ଭାବିବୁ ଯେ ସେ ଝିଆରୀ ପୁତୁରା ଏମିତି କରିଥିବେ ବୋଲି?
ସୁଧୀରକୁ ଶହ ଶହ ଲୋକମାନେ ଚାହିଁକି ଥାଆନ୍ତି ତାଙ୍କ ଖେଳ ଦେଖିବା ପାଇଁ। ଏସବୁ ଭିତରେ ଆଜି ବହୁ ଦିନ ମଧ୍ୟ ବିତିଗଲାଣି, ଦ୍ୱାଦଶ ଦିବସ ପାଳନ କରୁଛନ୍ତି, ଆହୁରି ଅନେକ ଅଭିଯୁକ୍ତ ରହିଯାଇଛନ୍ତି, ସେମାନଙ୍କୁ କେମିତି ଶୀଘ୍ର ଧରାଯିବ?
ସୁଧୀର ବାବୁ ବହୁତ ବଡ଼ ଖେଳାଳି, ମାନେ ସିଏ ଖେଳିବାକୁ ଆସିଛନ୍ତି ମାନେ ବହୁତ ଲୋକ ଅନେଇଥିବେ, ବହୁତ ଭଲ ଖେଳନ୍ତି। ଗୋଟେ ଜାଗାରେ ମାନେ ବ୍ୟାକ୍ ପୋଜିସନ୍ରେ ଥିଲେ, ସେ ଫ୍ରଣ୍ଟ ଆସି ମୋତେ ବହୁତ ଖେଳାଳି, ମାନେ ସୁଧୀର ଆସି ମାନେ ଭାବନ୍ତୁ ସେଠି ଆମ ଜାଗାରେ ରୋବର୍ଟସ୍ କ୍ଲବ୍ରେ 500 ପବ୍ଲିକ୍ ଠିଆ ହେଇଥାନ୍ତି ଯେ ସୁଧୀର ବାବୁ ଆଜି ଖେଳୁଛନ୍ତି। ସେମିତିକା ସାଙ୍ଗ ଜଣେ ଆମର ଆଜି ପର୍ଯ୍ୟନ୍ତ ଆମେ ଭାବିନୁ, ବହୁତ ଭଲ ସାଙ୍ଗ। ସିଏ ଭଲ ବେପାରୀ ବି ଥିଲେ, ଭଲ ବିଲ୍ଡର ଜଣେ ଥିଲେ, ମାନେ ପ୍ଲଟ୍ ବେପାରୀ ଥିଲେ। ଆଉ ସିଏ ସମସ୍ତଙ୍କ କଥା ବୁଝନ୍ତି, ଆଉ ସିଏ ଆସିଲା ମାନେ ସମସ୍ତଙ୍କୁ ଖୁସି ବି ମିଳେ। କୌଣସି କାହା ସହିତ ମଧ୍ୟ ଅପ୍ରିୟ ନୁହଁ। ସମସ୍ତେ ମାନେ ସୁଧୀର ଆସିଲା ମାନେ ବହୁତ ଭଲ। କିନ୍ତୁ ସେମାନେ ତାଙ୍କର ଏମିତି ଆଜି ଏମିତି ଦଣ୍ଡ ମିଳିବ ବୋଲି ଆମେ ଭାବିନଥିଲୁ। ତାଙ୍କର ପୁତୁରା ଝିଆରୀ ଯାହା କରିଛନ୍ତି।
କିନ୍ତୁ ଭଗବାନ ତ ମାଫ କରିବେନି, କିନ୍ତୁ ପ୍ରଶାସନ ଆଉ ଯାହା ଦଣ୍ଡ ଦେବା କଥା ନିହାତି ଦେବା ଦରକାର।
ନିହାତି ଭାବେ ଆମେ ପ୍ରତିକ୍ରିୟା ନେଉଥିଲେ ଯେ ଯେମିତିକି ସୁଧୀର ପାତ୍ର ହତ୍ୟା ଘଟଣା ସାରା ଓଡ଼ିଶାରେ ଯେତେବେଳେ ପୁରା ହାଇପ୍ରୋଫାଇଲ୍ ହତ୍ୟା ଘଟଣା ଭାବରେ ମଧ୍ୟ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ରହିଥିଲା, ଏବେ ମଧ୍ୟ ରହିଛି ଏବଂ ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ସବୁ ପ୍ରକାର ମଧ୍ୟ ଚେଷ୍ଟା କରିବାର ଆବଶ୍ୟକତା ରହିଛି ଏବଂ ଉପଯୁକ୍ତ ଅଭିଯୁକ୍ତଙ୍କୁ ଉପଯୁକ୍ତ ନ୍ୟାୟ, ଉପଯୁକ୍ତ ଦଣ୍ଡ ମିଳିବାର ମଧ୍ୟ ଆବଶ୍ୟକତା ରହିଛି, ଯାହାକୁ ନେଇକି ସମସ୍ତଙ୍କର ମଧ୍ୟ ପ୍ରତିକ୍ରିୟା ଥିଲା। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସତ୍ୟଙ୍କ ସହିତ ପୀତାମ୍ବର ନାୟକ, ଅର୍ଗସ୍ ନ୍ୟୁଜ୍।